ଭାଗ୍ୟ ସହ ଲଢ଼େଇ, ବୟସ ସହ ଲଢ଼େଇ, ନିଜ ଜାତି ଭାଇଙ୍କ ପାଇଁ ଲଢ଼େଇ, ଜୀବନ ଜୀବିକା ପାଇଁ ଲଢ଼େଇ। ଶେଷରେ ଏ ଲଢ଼େଇ ଜିତିଛନ୍ତି ସନ୍ନ୍ୟାସ ବେହେରା, ପାଇଛନ୍ତି ଓଏସ୍। ଦୃଷ୍ଟିହୀନ ହୋଇ ସନ୍ନ୍ୟାସ ସମସ୍ତଙ୍କୁ ବାଟ ଦେଖାଇଛନ୍ତି।
ସନ୍ନ୍ୟାସ ବେହେରା ଓଏସ୍। ଓଏସ୍ ପରୀକ୍ଷାରେ ବସିବା ପାଇଁ ଦୃଷ୍ଟିହୀନଙ୍କୁ ପ୍ରଥମ ସୁଯୋଗ ଦିଆଗଲା 2016ରେ। ଆଉ 42 ବର୍ଷ ବୟସ୍କ ସନ୍ନ୍ୟାସ ବେହେରାଙ୍କ ପାଇଁ ଏ ଥିଲା ପ୍ରଥମ ଓ ଶେଷ ସୁଯୋଗ। ଏତେ ବଡ଼ ହଡଲ୍ସକୁ ଗୋଟିଏ ସୁଯୋଗରେ ଅତିକ୍ରମ କରିଗଲେ ସନ୍ନ୍ୟାସ। ପିଲାମାନେ ବହି ପଢ଼ାଇ ଶୁଣାଇ ଦିଅନ୍ତି। ଏଠାରେ ବ୍ରେଲି ପ୍ରେସ୍ ନଥିବାରୁ ଯାହା କିଛି ଉପଲବ୍ଧ ଥିଲା ସେଥିରୁ ବି କିଛି ପଢ଼ାପଢ଼ି କଲେ ସନ୍ନ୍ୟାସ। କିଛି ଅଫିସର ମଧ୍ୟ ସନ୍ନ୍ୟାସଙ୍କୁ ପଢ଼ାପଢ଼ିରେ ସାହାଯ୍ୟ କଲେ। ଆଉ ଶେଷରେ ସେ ପାଇଲେ ଓଏଏସ୍।
କୃତଜ୍ଞତା ଜଣାଉଛି। ବହୁତ ଲୋକମାନଙ୍କର ସପୋର୍ଟ ଅଛି। ଏଇ ଏଣ୍ଟାୟାର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ସବୁଠୁ ଅଧିକ ଶ୍ରେୟ ଦେବି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବ୍ୟାପକ ସତ୍ସଙ୍ଗ ଅନୁଷ୍ଠାନ ଆଉ ତାର ଫ୍ରାଟର୍ନିଟିକୁ।
କଷ୍ଟ ତ ବହୁତ କରିଛନ୍ତି, ରାତି ରାତି ଅନିଦ୍ରା ହେଇ ଲେଖା ଲେଖି, ଆଉ ତାପରେ ଯିଏ ଆସିଥିବ ବି ଆମେ ସେ କାମ ବନ୍ଦ କରି, ରୋଷେଇ ବନ୍ଦ କରି ସେମାନଙ୍କ ପାଇଁ ଏଇଟା ଲେଖିଦିଅ, ସେଇଟା ପଢ଼ିଦିଅ, ଇଏ କରିଦିଅ, ଆମେ ବି ଲେଖା ଲେଖି କରିଛୁ। ସିଏ ବି ନ ଖାଇ ନ ପିଇକି ସେଗୁଡ଼ା ସେମାନଙ୍କ ପାଇଁ କାମ ବି କରିଛନ୍ତି।
ଏତେ କଷ୍ଟ ଭିତରେ ସେ ମାନେ କେତେ କଷ୍ଟ, କେତେ ପରିଶ୍ରମ କରି ସେ ଓଏସ୍ ଚାକିରିଟା ପାଇଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ତେବେ ଜଣେ ଦୃଷ୍ଟିହୀନଙ୍କ ପାଇଁ ଓଏଏସ୍ ପରୀକ୍ଷାରେ ବସିବା ହିଁ ଥିଲା ସନ୍ନ୍ୟାସଙ୍କ ପାଇଁ ଅସଲ ଲଢ଼େଇ। ସନ୍ନ୍ୟାସ ଏଥିପାଇଁ ସ୍ୟାଟ୍, ହାଇକୋର୍ଟ ଓ ଜନସେବା ଆୟୋଗର ଦ୍ୱାର ଠକ୍ ଠକ୍ କରିଛନ୍ତି। ଅନେକ ଦିନର ଏ ଲଢ଼େଇ ପରେ 2015ରେ ଆଂଶିକ ଦୃଷ୍ଟିହୀନ ପରୀକ୍ଷାରେ ବସିବେ ବୋଲି ନିଷ୍ପତ୍ତି ହେଲା। ପୁଣି ବିଦ୍ରୋହ କଲେ ସନ୍ନ୍ୟାସ। ଏପରିକି ଏ ନିୟମ ଡକୁମେଣ୍ଟକୁ ଓପିଏସ୍ସି ଅଫିସ ଆଗରେ ସେ ଚିରି ଦେଇଥିଲେ। ଆଉ ଶେଷରେ ଦୃଷ୍ଟିହୀନଙ୍କ ଦାବି ବଳବତ୍ତର ହେଲା। 2016ରେ ସମ୍ପୂର୍ଣ୍ଣ ସୁଯୋଗ ମିଳିଲା।
ବହୁତ ଷ୍ଟ୍ରଗଲ୍ କରି 2014 ମସିହାରେ ଅର୍ଡ଼ର ମିଳିଲା। ତାପରେ ମଧ୍ୟ 2015 ମସିହାରେ ପୁଣି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେଥିରେ ଲେଖା ହେଲା ଆଂଶିକ ଦୃଷ୍ଟିହୀନମାନେ ଭାଗ ନେଇପାରିବେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ, ସମ୍ପୂର୍ଣ୍ଣ ଦୃଷ୍ଟିହୀନମାନେ ଭାଗ ନେଇପାରିବେନି। ତ ଏଭଳି ପରିସ୍ଥିତିରେ ପୁଣି ରାଜ୍ୟ ଭିନ୍ନକ୍ଷମ କମିଶନଙ୍କ ପାଖରେ କେସ୍ ଫାଇଲ୍ କଲୁ।
ସନ୍ନ୍ୟାସ ନିହାତି ଗରିବ ପରିବାରରୁ ଆସିଛନ୍ତି। ଭୁବନେଶ୍ୱରରେ ଏକ ବଖୁରିକିଆ ଘରେ ଦୁଇ ଝିଅ ଓ ପୁଅକୁ ନେଇ ରୁହନ୍ତି। ଦାରିଦ୍ର୍ୟ ସହ ଲଢ଼େଇରେ ବି ଶେଷରେ ଜିତିଛନ୍ତି ସନ୍ନ୍ୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।